ଘର ପ୍ଲାନ୍ ଅନୁମୋଦନ କରିଦେବାକୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ସହର ଯୋଜନା କେନ୍ଦୁଝର ଶାଖାର ଯାଞ୍ଚ ଅଧିକାରୀ ନିମାଇ ଚରଣ ସାହୁ। କେନ୍ଦୁଝର ସହରର ଜଣେ ବ୍ୟକ୍ତିଙ୍କ ଛାତ ଘର ପ୍ଲାନ୍ ଅନୁମୋଦନ ନିମନ୍ତେ 40,000 ଟଙ୍କା ଦାବି କରିଥିଲେ ସହର ଯୋଜନା ଅଫିସରେ କାର୍ଯ୍ୟରତ ଇନଭେଷ୍ଟିଗେଟର ନିମାଇ ଚରଣ ସାହୁ। ପଇସା ନ ଦେବାରୁ ନିମାଇ ବାବୁ ଉକ୍ତ ବ୍ୟକ୍ତିଙ୍କୁ ବହୁତ ହଇରାଣ ହରକତ କରାଇବାରୁ ଜଣେ ବ୍ୟକ୍ତି 25,000 ଟଙ୍କା ଦେବାକୁ ରାଜି ହୋଇ କେନ୍ଦୁଝର ଭିଜିଲାନ୍ସକୁ ଏ ବାବଦରେ ଅବଗତ କରାଇଥିଲେ। ଆଉ ଯୋଜନା ମୁତାବକ ଆଜି ସନ୍ଧ୍ୟାରେ 25,000 ଟଙ୍କା ନେବାବେଳେ ଲାଞ୍ଚୁଆ ନିମାଇ ଚରଣ ସାହୁଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ତାଙ୍କଠାରୁ ଦିଆଯାଇଥିବା ରଙ୍ଗଲଗା ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏଥିସହ ତାଙ୍କ ଅଫିସ ଏବଂ କେନ୍ଦୁଝର ସ୍ଥିତ ବାସଭବନରେ ଏକକାଳୀନ ଚଢ଼ାଉ ଜାରି ରଖିଛି।
ଦୈତାରୀ ଘଡ଼େଇ, ମୁଁ ଇନ୍ସପେକ୍ଟର ଭିଜିଲାନ୍ସ, ବାଲେଶ୍ୱର ଡିଭିଜନ। ଅଜୟ ବିଶ୍ୱକର୍ମା ବୋଲି ଆମର ଏଇ ଯେଉଁ ଗରତୋଟା ସାହିର ଲୋକ, ତାଙ୍କ ବାପାଙ୍କର ଜାଗା ଅଛି ସେ ଗରତୋଟା ସାହିରେ। ସେଠି ସେ ଗୋଟେ ବିଲ୍ଡିଂଟେ ତିଆରି କରୁଛନ୍ତି। ସେଥିପାଇଁ ଟାଉନ୍ ପ୍ଲାନିଂ ଅଫିସ୍ କେଉଁଝରରୁ ବିଲ୍ଡିଂ ପ୍ଲାନ୍ର ଆପ୍ରୁଭାଲ୍ ଦରକାର ଅଛି। ସେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଆପ୍ଲିକେସନ୍ ବି କରିଛନ୍ତି, ଅନ୍ୟାନ୍ୟ ଯାହା ରିକ୍ୱିଜିଟ୍ ଫିସ୍ ସେ ବି ଡିପୋଜିଟ୍ କରିଛନ୍ତି। କିନ୍ତୁ ସେଇ ଅଫିସରେ ଇନଭେଷ୍ଟିଗେଟର ଥିବା ନିମାଇ ଚରଣ ସାହୁ ସେ ଫାଇଲ୍ ଯେ ଡିଲ୍ କରୁଛନ୍ତି, ଏ ବିଷୟ ନେଇ ସେ ବାରମ୍ବାର ତାକୁ ଦୌଡ଼ାଉଛନ୍ତି ଏବଂ ତାକୁ 25,000 ଟଙ୍କା ଡିମାଣ୍ଡ କରୁଥିଲେ ଯେ 25,000 ଟଙ୍କା ଦେଲେ ସେ ତାଙ୍କର ପ୍ଲାନିଂ ପ୍ରୋସେସ୍ କରିବେ, ଫାଇଲ୍ ପ୍ରୋସେସ୍ କରିବେ ଏବଂ ପ୍ଲାନ୍ ଆପ୍ରୁଭ୍ କରି ତାଙ୍କୁ ଦେବେ ବୋଲି। ଆମର ଡିଏସ୍ପି ଭିଜିଲାନ୍ସ କେଉଁଝରଙ୍କ ମାଧ୍ୟମରେ ରିଟିନ୍ କମ୍ପ୍ଲେନ୍ ଫାଇଲ୍ କରେ, ଯାହା ବେସିସ୍ରେ ଆମର କେସ୍ ନମ୍ବର ହେଲା 6, ବାଲେଶ୍ୱର ଭିଜିଲାନ୍ସ ଥାନା କେସ୍ ନମ୍ବର ହେଲା 6 under section 7 PC Amendment Act। ଲାଞ୍ଚ ନିମାଇ ଚରଣ ସାହୁ ତାଙ୍କଠୁ ନେଉଥିଲା ବେଳେ ରେଡ୍ ହ୍ୟାଣ୍ଡ ଆମେ ତାକୁ ନିମାଇ ଚରଣ ସାହୁଙ୍କର ଅଫିସ୍ ଭିତରେ ଧରିଲୁ। ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝର ଏଇ କୋର୍ଟକୁ ସେ ଫରୱାର୍ଡ଼ ହେବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।